ଆପଣ ଯେଉଁ କଥା କହୁଛନ୍ତି ଏଇଟା ତ ଟେନସନ୍ର କଥା। ମୁଁ ଜାଣିନଥିଲି ଆପଣ ସେ ମନ୍ଦିରକୁ ଖୋଜିବାକୁ ଯାଇଛନ୍ତି ବୋଲି। ଆପଣ ତାଙ୍କୁ ଫୋନ୍ କରିଥିଲେ?
ଫୋନ୍ କରିଥିଲି, କିନ୍ତୁ ତାଙ୍କ ଫୋନ୍ ସୁଇଚ୍ ଅଫ୍ ଅଛି।
ଆଉ ଲେଟ୍ କରିବା କଥା ନୁହେଁ, ଚାଲନ୍ତୁ ପୋଲିସ ଷ୍ଟେସନରେ କମ୍ପ୍ଲେନ୍ କରାଇଦେବା। ଆଉ ମୁଁ ଯାଉଛି ଘରେ ସମସ୍ତଙ୍କୁ କହିଦେଉଛି, ବେଶୀ ଲେଟ୍ ହେବା ଆଗରୁ ସାନମା କୋଉଠି ଅଛନ୍ତି, କେମିତି ଅଛନ୍ତି ଆମର ଜାଣିବା ଦରକାର ସାନ ବାପା।
ନାଇଁ ରୀତିକା, ଏବେ ରିଧିର ବାହାଘର ଫିକ୍ସ ହେବାଟା ବି ଜରୁରୀ। ଦେଖ, ତାଙ୍କ ଫ୍ୟାମିଲି ମେମ୍ବର ମାନେ ଆସିଛନ୍ତି ରିଧିର ବାହାଘର ଫିକ୍ସ କରିବା ପାଇଁ। ଆଉ ଏଇ ସମୟରେ ତୁ ଯଦି ଅନୁଙ୍କ ବିଷୟରେ କହିଦେଉ ତାହେଲେ ଘରେ ଟେନସନ୍ ହେବ। ଶୁଣ, ଯେଉଁ କାମ ପାଇଁ ତାଙ୍କ ଫ୍ୟାମିଲି ଆସିଛନ୍ତି ସେ କାମଟା ହେବନି, ଆଉ ମୁଁ ବି ସେ କଥା ଚାହୁଁନି। ଅନୁ ତ କହିଛନ୍ତି ଯେ ସେ ପୂଜା ସାରିଲା ପରେ ଫେରି ଆସିବେ, ତେଣୁ ଆମେ ଟିକେ ୱେଟ୍ କରିଯିବା।
କିନ୍ତୁ ସାନ ବାପା, ସାନମା।
କହିଲି ନା ରୀତିକା, ଟିକେ ୱେଟ୍ କରିଯିବା। ଦେଖ, ଅନୁ ଯଦି ନ ଫେରନ୍ତି ତାହେଲେ ମୁଁ ତାଙ୍କୁ ପୁଣି ଥରେ ଖୋଜିବା ପାଇଁ ଯିବି। ତୁ ଖାଲି ଭଗବାନଙ୍କୁ ଡାକ, ସେ ଯେମିତି ଠିକ୍ ଥାଆନ୍ତୁ। ଆଉ ଯଦି ସେ ଘରକୁ ନ ଫେରନ୍ତି ତାହେଲେ ମୁଁ ପୋଲିସରେ କମ୍ପ୍ଲେନ୍ ଦେବି। ମୁଁ ଏସବୁ ଏକା କରିବି, ତୁ କାହାକୁ କିଛି ବି କହିବୁନି। ତୁ ଖାଲି ଭଗବାନଙ୍କୁ ଡାକ, ସେ କେମିତି ଠିକ୍ ସେ ଘରକୁ ଫେରି ଆସନ୍ତୁ।
ଆଦିତ୍ୟ, ରୀତିକା, କ'ଣ ହେଇଛି? ତମେ ଦୁଇ ଜଣ ଏଠି ଠିଆ ହେଇ କ'ଣ କଥା ହଉଛ? କ'ଣ ଟେନସନ୍ ଅଛି କି?
ନାଇଁ ମମ୍, ସେମିତି କିଛି ନାହିଁ, ବାସ୍ ମୁଁ ଏମିତି ଟିକେ ସାନ ବାପାଙ୍କୁ।
ଆଦିତ୍ୟ, ତମେ ଚାଲ। ଦେଖ, ଗେଷ୍ଟମାନେ ଅଛନ୍ତି, ଆଟଲିଷ୍ଟ ତମର ସେମାନଙ୍କ ସହିତ କଥା ହେବା ଉଚିତ।
ତମେ ଆଗରେ ଚାଲ ଭାଉଜ, ମୁଁ ଆସୁଛି।
ହଉ ରୀତିକା, ତୁମ ସାଙ୍ଗରେ।
ଆରେ ନିଅନ୍ତୁ, ଏ ଖିଆପିଆ ତ ହେଉଛି ହବ, କିନ୍ତୁ ଆମେ ଚାହୁଁଛୁ ଏ ବାହାଘର ଡେଟ୍ଟା ଫିକ୍ସ ହେଇଯାଉ। ଯେତେ ଦୂର ସମ୍ଭବ ଏ ବାହାଘରଟା ଶୀଘ୍ର ହେଇଯିବା ଉଚିତ।
ହଁ, ଆମେ ବି ତ ସେଇଆ ହିଁ ଚାହୁଁଛୁ।
ହଁ, ୟା ଭିତରେ ଯୋଉଟା ପ୍ରଥମ ଭଲ ଦିନ ଥିବ ସେଇ ଦିନଟା ଆମେ ବାହାଘର ଫିକ୍ସ କରିଦେବା।
ଆମେ ଅଲରେଡ଼ି ପୁରୋହିତଙ୍କ ସହିତ କଥା ହେଇ ଦୁଇ ତିନିଟା ଭଲ ଡେଟ୍ ବାହାର କରିଛୁ। ଅକ୍ଟୋବର 28, ନଭେମ୍ବର 2 ଆଉ ନଭେମ୍ବର 7। ଏ ତିନିଟା ଯାକ ଡେଟ୍ ବାହାଘର ପାଇଁ ଭଲ ସୁଝୁଛି। ତା ଭିତରେ ଗୋଟେ ଡେଟ୍ ଫିକ୍ସ କରିଦେବା ଆଉ କ'ଣ।
ଯେକୌଣସି ଦିନ ହଉ, ଆମର କୌଣସି ଅସୁବିଧା ନାହିଁ। ଆପଣ ଖାଲି ଏତିକି କୁହନ୍ତୁ କେଉଁ ଦିନଟା ହେଲେ ଆପଣଙ୍କ ପାଇଁ ଠିକ୍ ହେବ ବୋଲି ଆପଣ ଭାବୁଛନ୍ତି।
ମୁଁ ଭାବୁଛି ସେଇ ଡେଟ୍ଟା ଫିକ୍ସ କରିଦେବା।
ତାହେଲେ ଏ ଦିନଟା ଫିକ୍ସ ହେଲା ବୋଲି ଆପଣ ଧରି ନିଅନ୍ତୁ। ଆମେ ଯେମିତି ହେଲେ ବି ନଭେମ୍ବର 2ରେ ବାହାଘର କରିବୁ। ଗାରିମା, ତମେମାନେ ଏସବୁ ବିଷୟରେ କ'ଣ ଭାବୁଛ?
ହଁ, ଆମେ ଆଉ କ'ଣ କହିବୁ? ବାହାଘର ସେଇ ନଭେମ୍ବର ମାସରେ ହବ, ମାନେ ନଭେମ୍ବର 2ରେ ହବ, ଏଇଟା ଫାଇନାଲ।
ଠିକ୍ ଅଛି।
ଚାଲ। କଂଗ୍ରାଚୁଲେସନ।
ଏଯାଏଁ ଅନୁ ଆସିଲେନି। ଅନୁ, ତମେ କୋଉଠି?
ବାହାଘର ଡେଟ୍ ତ ଫିକ୍ସ ହେଇଗଲା, ଆଉ ଏଇ ଖୁସିଟାକୁ ଆମେ ସେଲିବ୍ରେଟ୍ କରିବା କଥା ନା। ସେଲିବ୍ରେସନ୍ ପାଇଁ ତ ବାସ୍ ଗୋଟେ ବାହାନା ଦରକାର, ଆଉ ଏଇଟା ହେଉଛି ସେଇ ଅକେଜନ୍। ଆମେ ସେଲିବ୍ରେସନ୍ କାହିଁ କରୁ? ଆମେ ସମସ୍ତେ ସାଙ୍ଗ ହେଇ ମିଳିମିଶି ଟିକେ ଖୁସିରେ ଏନ୍ଜୟ କରିବା, ରାଇଟ୍ ନା? ସୋ ଆମେ ଏଇ ଖୁସିକୁ ସାଙ୍ଗ ହେଇକି ସେଲିବ୍ରେଟ୍ କରିବା କଥା ନା କ'ଣ ଭାଇ?
ଏକଦମ ଠିକ।
ଏବେ ମୁଁ ଚାହିଁବି ରିଦ୍ଧି ଆଉ ତା ପାର୍ଟନର, I mean ସାଗର, ଦୁହେଁ ମିଶି ଗୋଟେ ଡ୍ୟାନ୍ସ ପରଫର୍ମାନ୍ସ କରିବେ, କାରଣ ସେମାନଙ୍କୁ କିଛି ଦିନ ଭିତରେ ଏକାଠି ରହିବାର ଅଛି ନା। ଆଉ ଆମେ ଏଇ ଡ୍ୟାନ୍ସ ମାଧ୍ୟମରେ ଦେଖିବା ସେମାନେ ପାଦକୁ ପାଦ ମିଶେଇ କେତେ ବାଟ ପର୍ଯ୍ୟନ୍ତ ଯାଇପାରୁଛନ୍ତି, କାରଣ ଡ୍ୟାନ୍ସ ବି ତ ପାଦରେ ପାଦ ମିଶେଇ କରିବାକୁ ପଡ଼ିବ ନା। ଚାଲ।
ସାର୍, କ'ଣ ହେଇଛି? ଗୋଡ଼ ମକ୍ସି ହେଇଯିବ। ମୁଁ ସ୍ପ୍ରେ ନେଇକି ଆସୁଛି।
ସାରା, ଉଠୁନ ତମେ, ଠିଆ ହୁଅ। ସାରା, ଠିଆ ହୁଅ ତମେ। ସାରା, ଧୀରେ ଧୀରେ ଉଠ।
ସାଇଡ୍, ସାଇଡ୍, ସମସ୍ତେ ଟିକେ ପ୍ଲିଜ୍ ସାଇଡ୍ ଦିଅନ୍ତୁ। ସାରା, don't worry, ଆସ।
ଏବେ ଅନୁ ଏଠି ଥାନ୍ତା କି, ସିଏ ବି ଏସବୁ ଦେଖିଥାନ୍ତା। ଏବେ ମୁଁ ସାରା ସହିତ ସୌରଭର ବାହାଘର କରିବାକୁ ଅନୁକୁ କହିବି। ସିଏ ମନା କଲେ ବି ମୁଁ ଜିଦ୍ କରିବି, କାହିଁକିନା ସାରା ଆଉ ସୌରଭ ଏ ଦୁଇ ଜଣଙ୍କର ବାହାଘର ହେଲେ ସେମାନେ ଖୁସିରେ ରହିବେ, ଏଥିରେ ସନ୍ଦେହ ନାହିଁ। ଯେଉଁ ମନ୍ଦିରରେ ଅନୁ ରିଦ୍ଧି ଆଉ ସାଗର ପାଇଁ ପୂଜା କରୁଛି, ସେଇ ମନ୍ଦିରରେ ସିଏ ସାରା ଆଉ ସୌରଭ ପାଇଁ ପୂଜା କରିବ। ଏମାନେ ବାହା ହେଲେ ସୁଖରେ ରହିବେ।
ବ୍ୟସ୍ତ ନା, ବ୍ୟସ୍ତ ନା।
ଏବେ କେମିତି ଲାଗୁଛି ସାରା?
ବେଟର ଫିଲ୍ କରୁଛି। Thank you so much.
ମୋତେ ହେଲ୍ପ କଲ, ସେଇଥିପାଇଁ।
କମ୍ ଅନ୍ ସାରା, ସାଙ୍ଗମାନଙ୍କ ଭିତରେ no formalities, no thanks, no sorry. I think ଆମେ, I mean ତମେ ଆଉ ମୁଁ ଗୁଡ୍ ଫ୍ରେଣ୍ଡସ୍, ରାଇଟ୍?
ତମେ କୁଆଡ଼େ ଚାଲିଗଲ ଅନୁ? ତମ ପାଇଁ ମୁଁ ବହୁତ ଟେନସନ୍ରେ ଅଛି। ସେଥିପାଇଁ ଏ ଫଙ୍କସନ୍ରେ ମୋ ମନ ଲାଗୁନି, କିଛି ବି ଭଲ ଲାଗୁନି ମୋତେ। ଶୀଘ୍ର ଘରକୁ ଫେରିଆସ ଅନୁ, ଯେଉଁଠି ବି ଅଛ ଶୀଘ୍ର ଘରକୁ ଫେରିଆସ।
ସାରାଙ୍କ ପାଇଁ ସୌରଭ ସବୁଠୁ ଭଲ ମ୍ୟାଚ୍। ମୁଁ ଭାବୁଛି ସୌରଭ ସାରାକୁ ମ୍ୟାରେଜ୍ କଲେ ତାଙ୍କ ସହିତ ସେ ବହୁତ ଖୁସିରେ ରହିବେ। ହଁ।
ଇନ୍ଦୁ, ଚାଲ ଏବେ ସମସ୍ତେ ଡିନର କରିବା।
ନାଇଁ ସମୁଦୁଣୀ, ଆଜି ଥାଉ, ଆଉ କେବେ। ଏବେ ତ ଆମର ଯିବା ଆସିବା ଲାଗି ରହିବ, ଏ ଖାଇବାଟା ଆଉ ଦିନକୁ ଥାଉ।
ନାଇଁ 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 ନାଇଁ, ସେମିତି କହିଲେ କେମିତି ହେବ? ଦେଖନ୍ତୁ, ଡିନର ତ ରେଡ଼ି ହେଇଯାଇଛି ନା, ତେଣୁ ସମସ୍ତଙ୍କୁ ଖାଇବାକୁ ପଡ଼ିବ। ଦେଖନ୍ତୁ, ଆପଣମାନେ ନ ଖାଇଲେ ଆମ ମନ ଦୁଃଖ ହେବ, ଆମକୁ ଭଲ ଲାଗିବନି।
ଠିକ୍ କଥା, ଆପଣ ଆମ ଘରକୁ ଆସିଛନ୍ତି, ନ ଖାଇ କେମିତି ଚାଲିଯିବେ?
ଦେଖନ୍ତୁ, ଆଜି ତ ମ୍ୟାରେଜ୍ ଡେଟ୍ ଫିକ୍ସ ହେଲା, ସେଇସବୁ ବିଷୟରେ ଆମକୁ ଘରେ ଯାଇ ବହୁତ କିଛି ଡିସ୍କସ୍ କରିବାକୁ ହେବ। ଆଜି ପ୍ଲିଜ୍ ଖାଇବାକୁ ବାଧ୍ୟ କରନ୍ତୁନି, ଆମକୁ ଜଲ୍ଦି ଯିବାକୁ ହେବ। ଆଉ ଦିନେ କେବେ ଆସିଲେ ଖିଆପିଆ କରିବା। ଆଉ ହଁ, ଆପଣମାନଙ୍କୁ ନିମନ୍ତ୍ରଣ ରହିଲା, ଆମ ଘରକୁ ଖାଇବାକୁ ଆସିବେ। ଆଜିଠୁ ନିମନ୍ତ୍ରଣ ରହିଲା। ଆମ ଘର ନିଜ ଝିଅର ଶ୍ୱଶୁର ଘର ଭାବି ଜମା ସଙ୍କୋଚ କରିବେ ନାହିଁ। କିଛି ମାଇଣ୍ଡ କରିବେନି, କାହିଁକି କେଜାଣି ମୋତେ ଲାଗୁଛି ଆଜି ଏଠି ଯାହା ସବୁ ହେଲା ସେଥିରେ ଆପଣ ଖୁସି ନୁହନ୍ତି।
ନାଇଁ ନାଇଁ, ଆପଣ ସେମିତି କାହିଁକି ଭାବୁଛନ୍ତି? ରିଧି ମୋ ବଡ଼ ଭାଇଙ୍କ ଝିଅ ମାନେ ମୋ ଝିଅ। ଆଉ ରିଧିର ବାହାଘର ଏତେ ବଢ଼ିଆ ଫ୍ୟାମିଲିରେ ହେବା ପାଇଁ ଯାଉଛି, ସେଥିରେ ମୁଁ କେମିତି ଖୁସି ନ ହେବି?
ମୁଁ କିନ୍ତୁ ଆଜି ମୂଳରୁ ଶେଷ ଯାଏ ଲକ୍ଷ୍ୟ କରିଛି ଆପଣ ଏ ଫଙ୍କସନ୍କୁ ଜମା ଏନ୍ଜୟ କରିନାହାନ୍ତି। କୌଣସି ଗୋଟେ କାରଣକୁ ନେଇ ଆପଣ ଫୁଲ୍ ଟେନସନ୍ରେ ଥିଲେ, ଆଉ ଏବେ ବି ମୋତେ ଲାଗୁଛି ଆପଣ ଟିକେ ଟେନସନ୍ରେ ଅଛନ୍ତି।
ନାଇଁ ନାଇଁ, ସେମିତି ବିଶେଷ କିଛି ନାହିଁ। ଫ୍ୟାମିଲି ଭିତରେ ଏମିତି ଛୋଟ ବଡ଼ ଟେନସନ୍, କିନ୍ତୁ ଆପଣ ଯେମିତି ଭାବୁଛନ୍ତି ସେମିତି କିଛି ବି ନୁହଁ। ଏ ଫଙ୍କସନ୍ରେ ଆଜି ଏଠି ଯାହା ବି ହେଲା ସେଥିରେ ମୁଁ ବହୁତ ଖୁସି। ଆଉ ଯେଉଁଦିନ ବାହାଘର ହେବ ସେଦିନ ଦେଖିବେ ମୁଁ କେତେ ଖୁସି। ଆପଣ ଯେଉଁ ବରଯାତ୍ରୀ ନେଇକି ଆସିବେ, ମୁଁ ସେ ବରଯାତ୍ରୀ ସହିତ ମିଶିକି ନାଚିବି, I promise.
ଖାଲି ଆପଣ ନୁହନ୍ତି, ଆମେ ସମସ୍ତେ ଅନୁ ମ୍ୟାଡ଼ାମକୁ ଦେଖିବାକୁ ଚାହୁଁ। ଆଜି ଆମେ ତାଙ୍କୁ ବହୁତ ମିସ୍ କଲୁ। ମୁଁ କିନ୍ତୁ ବୁଝିପାରୁନି ଏତେ ରାତି ପର୍ଯ୍ୟନ୍ତ ସେ କେଉଁ ମନ୍ଦିରରେ କି ପୂଜା କରୁଛନ୍ତି। ଭଲ ହେଇଥାନ୍ତା ସେ ଯଦି ଆଜି ଏଇ ଫଙ୍କସନ୍ରେ ଆମ ସହିତ ସାମିଲ ହୋଇଥାନ୍ତେ। ମୁଁ ତାଙ୍କ ବିଷୟରେ ବହୁତ ଶୁଣିଛି। ଘରେ କିଛି ଫଙ୍କସନ୍ ହେଲେ ସେ ସବୁଠୁ ବେଶୀ ଆକ୍ଟିଭ୍ ରୁହନ୍ତି, ଏକ୍ସାଇଟେଡ଼୍ ବି। ଏଇଟା ବି ଶୁଣିଛି ସେ ବହୁତ ବଢ଼ିଆ ଡ୍ୟାନ୍ସ କରନ୍ତି। ଆମେ ଆଗକୁ ଯେଉଁ ଫଙ୍କସନ୍ କରିବା ସେଥିରେ ତାଙ୍କ ଡ୍ୟାନ୍ସ ନିଶ୍ଚୟ ରହିବ।
ହେଲା ମା, ହେଲା। ସୁଖୀ ହ ମା। ମୋର ତ ଝିଅ ନାହିଁ। ଯଦି ଭଗବାନ ମୋତେ ଝିଅଟିଏ ଦେଇଥାନ୍ତେ, ମୁଁ ଠିକ୍ ତୋରି ଭଳି ଝିଅଟେ ପାଇଥାନ୍ତି। ତୁ ତ ଏ ଘରର ଖୁସି। ତୁ ଯେଉଁ ଘରକୁ ବୋହୂ ହେଇଯିବୁ, ସେ ଘର ଖୁସିରେ ଭରିଦେବୁ। ମୋ ସାନ ପୁଅ ପାଇଁ ତୋ ଭଳି ବୋହୂଟିଏ ମିଳନ୍ତା କି, ମୁଁ ବହୁତ ଖୁସି ହୁଅନ୍ତି।
ସାଇ, ଲାଗୁଛି ତମ ମନ ଭଲ ନାହିଁ। Any problem?
ନାଇଁ ଆଣ୍ଟି, ସେମିତି କିଛି ନାହିଁ। I am fine.
ହଁ କୁନାଲ, ହଁ ଶୁଣ ଶୁଣ ଶୁଣ, ମୁଁ ଅନୁରାଧା ପଟ୍ଟନାୟକର ଡେଡ୍ ବଡିକି ଡିସ୍ପୋଜ୍ ଅଫ୍ କରିବାକୁ ଯାଉଛି, ବୁଝିଲେ କି? ତମେ ଆ ଭିତରେ ମୋ ଜୋର ଫୋନ୍ ଫୋନ୍ କରିବନି। କାମ ସରିବ ମାନେ ମୁଁ ତମକୁ ଫୋନ୍ କରିବି, ହେଲା? ହଁ, ହଉ, ରଖ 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 ରଖ। ହଁ।